ଯାଜପୁର ନାବାଳିକା ଖେଳାଳି ଗଣଦୁଷ୍କର୍ମ ମାମଲା, କୋଚ୍ ଓ ଦୁଇ ସହଯୋଗୀ ସମେତ ମୋଟ 3 ଜଣଙ୍କୁ ଗିରଫ କଲା ପୋଲିସ। ଅଟକ ରଖି ପଚରାଉଚରା ପରେ ବନ୍ଧା ହେଲେ ଖେଳ ଗୁରୁ। ଗତ 3 ତାରିଖରେ ଜ୍ୟୋତି ଲଜ୍କୁ ନେଇ ଦୁଷ୍କର୍ମ କରିଥିବାର ହୋଇଥିଲା ଅଭିଯୋଗ। ବାଲେଶ୍ୱର ଏଫ୍ଏମ୍ ପୀଡ଼ିତାଙ୍କୁ ଭୋଗରାଇରେ ଦିଆଗଲା ଶ୍ରଦ୍ଧାଞ୍ଜଳି। ଯୋଗଦେଲେ ବିଜେଡିର ବହୁ ବିଧାୟକ ଓ ନେତା। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଆହ୍ୱାନ। ସେପଟେ ଏସ୍ଆଇଟି ତଦନ୍ତ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଜଗତସିଂହପୁର ଲଜ୍ଜାରେ ପୋଲିସ ତନାଘନା। ଜଣେ ଅଭିଯୁକ୍ତ ଅଟକ, ଦ୍ୱିତୀୟ ଅଭିଯୁକ୍ତକୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଗଣଦୁଷ୍କର୍ମର ଛାନଭିନ ପାଇଁ ପୋଲିସ ଗଠନ କରିଛି 3ଟି ଟିମ୍। ସେପଟେ ମାଲକାନଗିରି ନାବାଳିକା ଦୁଷ୍କର୍ମରେ ଜଣେ ଅଟକ। ବଳଙ୍ଗା ନାବାଳିକା ପୋଡ଼ିର ତଦନ୍ତ ଜାରି। ଏସ୍ପି କହିଲେ ଏଯାଏଁ କୌଣସି ନିଷ୍କର୍ଷରେ ପହଞ୍ଚି ନାହିଁ ପୋଲିସ। ବଳଙ୍ଗାରେ ଆଜି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ର ଛାନଭିନ। ସେପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଲା କଂଗ୍ରେସ ଟିମ୍, ଘଟଣାର ଅନୁଧ୍ୟାନ। ଏନ୍ସିଇଆରଟି ବହିରୁ ପାଇକ ବିଦ୍ରୋହ ବାଦ, ଗଭୀର ଉଦ୍ବେଗ ପ୍ରକାଶ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ହସ୍ତକ୍ଷେପ। ସେପଟେ ଏନ୍ସିଇଆରଟିର ସ୍ପଷ୍ଟୀକରଣ ଦ୍ୱିତୀୟ ଭାଗରେ ରହିବ ଏହି ବିଷୟ। ସରକାରଙ୍କ ପାଖରେ ବକେୟା ପଡ଼ିଛି 60 ଲକ୍ଷ ଟଙ୍କା। ବାରମ୍ବାର ଦାବି ଗୁହାରି ପରେ ବି ମିଳୁନି ଟଙ୍କା। ହତାଶ ହୋଇ ବଲାଙ୍ଗୀର ଯୋଗାଣ ଅଫିସ ଆଗରେ ମିଲରଙ୍କ ଆତ୍ମହତ୍ୟା ଉଦ୍ୟମ। ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ଆଣିଲା ସଂଘ। କୋଟିପତି କୁବେର କେନ୍ଦୁଝର ଡିଏଫ୍ଓ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିଛି ଭିଜିଲାନ୍ସ। ମିଳିଛି 115ଟି ମୂଲ୍ୟବାନ ପ୍ଲଟ, 10 ଲକ୍ଷରୁ ନଗଦ ଟଙ୍କା। ଅନୁଗୁଳ, ନୟାଗଡ଼ ଓ କେଉଁଝରରେ 7ଟି ଜାଗାରେ ହୋଇଥିଲା ରେଡ୍।